ସମଲିଙ୍ଗୀ ସମ୍ପର୍କ, ନାବାଳିକାଙ୍କୁ ଅପହରଣ କରି ଯୁବତୀ ଗିରଫ। ସମଲିଙ୍ଗୀ ସମ୍ପର୍କକୁ ନେଇ ଜଣେ ଯୁବତୀ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଅପହରଣ କରି ଗିରଫ ହୋଇଥିବା ଘଟଣା ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ପରିଧିରେ ରହିଛି। ଗତ 17 ତାରିଖ ଦିନ ନାବାଳିକାଙ୍କ ବାପା ତାଙ୍କ ଝିଅକୁ କିଏ ଅପହରଣ କରିନେଇଛି ବୋଲି ଧର୍ମଗଡ଼ ଥାନାରେ ଅଭିଯୋଗ କଲା ପରେ ପୋଲିସ ନାବାଳିକାର ମୋବାଇଲ ଟ୍ରେସିଂ କରିଥିଲା। କଳାହାଣ୍ଡି ସାଇବର ସେଲ୍ ଏହି ଘଟଣା ଉପରେ ଅନୁସନ୍ଧାନ କରିବା ପରେ ଏହି ନାବାଳିକା ଜଣକ ପଶ୍ଚିମବଙ୍ଗରେ ରହିଥିବା ଜଣାପଡ଼ିଥିଲା। ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ ଧର୍ମଗଡ଼ ପୋଲିସର ଏକ ଟିମ୍ ପଶ୍ଚିମବଙ୍ଗ ଯାଇ ନାବାଳିକା ଓ ଉକ୍ତ ଯୁବତୀଙ୍କୁ ଉଦ୍ଧାର କରିଥିଲା ଏବଂ ପୋଲିସର ତଦନ୍ତ ପରେ ସମଲିଙ୍ଗୀ ସମ୍ପର୍କ ଯୋଗୁଁ ଏହି ଘଟଣା ଘଟିଥିବା ପୋଲିସ କହିଛି। ଧର୍ମଗଡ଼ରୁ ବଳଦେବ ବାଗ, ଓଡ଼ିଶା ପ୍ରାଇମ୍ ଟିଭି।
କ'ଣ ସେ ଉପରେ କ'ଣ କହିବେ?
ଆଜ୍ଞା, ସେଦିନ ଆମର ଧର୍ମଗଡ଼ର ଜନୈକ ବ୍ୟକ୍ତି ରିପୋର୍ଟ ଦେଲେ ଯେ ତାଙ୍କର 17 ବର୍ଷିଆ ଝିଅକୁ ଆଉ ଜଣେ ଝିଅ, କୋଲକାତାରେ ଝିଅ, ସମଲିଙ୍ଗୀ ପାଇଁ ତାଙ୍କୁ ଜବରଦସ୍ତି ଅପହରଣ କରି ନେଇଯାଇଥିଲା। ଖବର ପାଇ ଆମେ ଫୋନ୍ ଟ୍ରାକିଂ କଲୁ। କୋଲକାତା ମୋ ଟିମ୍ ପଠାଇଥିଲି। ପୁଣି କୋଲକାତାରୁ ସେମାନେ ରାଜସ୍ଥାନ ଯିବା ରାସ୍ତାରେ ମୁଁ ଆରପିଏଫ୍କୁ, ମୁଁ ଏବଂ ଭବାନୀପାଟଣା ସଦର ଆଇଆଇସି ଲିଆସନିଂ କରି ଆରପିଏଫ୍ ଥାନାରେ ଆମେ କହିଥିଲୁ। ଦୁଇ ଜଣଙ୍କୁ, ଉଭୟ ଅଭିଯୁକ୍ତା ଏବଂ ସେ ଭିକ୍ଟିମ୍ ଗାର୍ଲକୁ ଆରପିଏଫ୍ କାନପୁର ବାଲା ଡିଟେନ୍ କଲେ। ସିଡବ୍ଲ୍ୟୁସି ପାଖରେ ସେମାନେ ହେଲା ପରେ ଆମ ଥାନାର ସବ୍ ଇନ୍ସପେକ୍ଟର, ଏସ୍ଆଇ କୁଲୁ ବାବୁ, ଲେଡ଼ି କନଷ୍ଟେବଲ ଯମୁନା ପୋଡ଼ ଏବଂ ଝିଅର ତା ବାପା ମା ସବୁ ଯାଇକରି ତାକୁ ରେସ୍କ୍ୟୁ କରି ଆଣିଲେ। ଯିଏ ଅପହର୍ତ୍ତା ଥିଲା ସେ ଜଣେ ଲେଡ଼ି, ସେ ଆଉ ଜଣେ ଝିଅକୁ ସେ ଭଲ ପାଇଥିଲା। ଏହା ଗୋଟେ ଆମେ ସମଲିଙ୍ଗୀ ଜାତୀୟ ବୋଲିକରି ଭାବୁଛୁ। ଲୋକ ଅଭିଯୁକ୍ତାକୁ ଆମେ ଥାନାରେ ଆଣି ଡିଟେନ୍ କରୁଛୁ। ଆଜି କୋର୍ଟ ଫରୱାର୍ଡ଼ ହେବ।
ଅଭିଯୁକ୍ତଙ୍କ ନାଁ କ'ଣ? ତା ଆଡ୍ରେସ୍ କ'ଣ, ତା ନାଁ କ'ଣ?
ତାର ନାଁ ହେଉଛି ସଙ୍ଗୀତା ମାଲାକର, ୱେଷ୍ଟ ବେଙ୍ଗଲ, ନଦିଆ।
ଆଚ୍ଛା, ଏଇ ଅପରାଧରେ କ'ଣ ଦଫା ଲାଗିଛି?
ଏଇ ପ୍ରଥମେ ତ ଆମର ଅପରାଧିକ 363 ଦଫା ହେଇଥିଲା। ପୁଣି ତଦନ୍ତରେ ମାଇନର ଗାର୍ଲକୁ ନେଇ ଅନ୍ୟ କିଛି ଖରାପ କାମ ଉଦ୍ଦେଶ୍ୟ କରିବା ପର୍ପଜରେ ଥିବାରୁ 366, 370 କ୍ଲଜ୍ 2, 371 ଏକ୍ସପ୍ଲୋଇଟେସନ୍ ମଧ୍ୟ କରିଛନ୍ତି। ଏଗୁଡ଼ାକୁ ଆମେ ସବୁ ଦଫା ଲଗେଇଛୁ।